ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନରେ ସେଇ ମଣିଷର ଆବଶ୍ୟକତା ନାହିଁ ଯେଉଁ ମଣିଷ ସବୁବେଳେ ଦେଖେଇ ହୁଏ ଯେ ଆପଣଙ୍କୁ ସେ ସାହାଯ୍ୟ କରୁଛି। ସେ ମଣିଷ ବିଲକୁଲ ଆବଶ୍ୟକ ନାହିଁ। କିଛି ମଣିଷ ଥାଆନ୍ତି ଯେଉଁ ମଣିଷ ଦେଖେଇ ହୁଅନ୍ତି ଯେ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ପାଇଁ ସେ ବହୁତ କରିଛନ୍ତି, କିନ୍ତୁ ତା ବଦଳରେ ଆପଣ ତାଙ୍କ ପାଇଁ କିଛି କରିନାହାନ୍ତି। କିଛି ଲୋକ ଆପଣଙ୍କ ସହିତ ସମ୍ପର୍କର ଲୟାଲିଟି ଦେଖେଇ ହୁଅନ୍ତି, ପ୍ରମାଣ କରନ୍ତି। ଯିଏ ଦେଖେଇ ହୁଏ ସେ ଅନେକ ପରିମାଣରେ ଫଲ୍ସ ଥାଏ। ଯିଏ ପ୍ରକୃତରେ ଭଲ ପାଇବା ଲୋକ ସେ କେବେ ଦେଖେଇ ହୁଏନି। ଅଧିକାରଠୁ ଅଧିକ ପ୍ରେମର ପରିଭାଷା। ଅଧିକାରରେ ପ୍ରେମ ସାବ୍ୟସ୍ତ ହୁଏନି, ସମ୍ପର୍କ ସାବ୍ୟସ୍ତ ହୁଏନି। ଦୁଇ ଜଣ ଝିଅ ଯାଇ ପହଞ୍ଚିଲେ ରାଜାଙ୍କ ପାଖରେ, ସାଙ୍ଗରେ ଜଣେ ଯୁବକକୁ ଟାଣି ଟାଣି ନେଇଛନ୍ତି। ରାଜା କହିଲେ, କ'ଣ ଏ କଥା? ଜଣେ ଯୁବକ କହୁଛି ଇଏ ମୋତେ ଭଲ ପାଏ, ସେ କହୁଛି ଇଏ ମୋତେ ଭଲ ପାଏ, ସିଏ କହୁଛି ଇଏ ମୋର ପ୍ରଥମ ପ୍ରେମ, ସେ କହୁଛି ଇଏ ମୋର ପ୍ରଥମ ପ୍ରେମ। ରାଜା କହିଲେ, କ'ଣ କରିବା? ଆପଣ ତ ଦୁଇ ଜଣ କହୁଛନ୍ତି ଆପଣଙ୍କୁ ସେ ଭଲ, ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି। ପଚରାଗଲା ରାଜା ପୁଅକୁ। ରାଜା ପୁଅକୁ ପଚାରିଲେ, ତମେ କାହାକୁ ଭଲ ପାଅ? ନା, ମୁଁ ଏକୁ ବି ଭଲ ପାଏ, ତାକୁ ବି ଭଲ ପାଏ। କିନ୍ତୁ ଦୁଇ ଜଣ ଜିଦ୍ଦିରେ ଥିଲେ ଯେ ମୁଁ ଏକାନ୍ତ ଭାବେ ଯୁବକକୁ ନିଜର କରିବି। ରାଜା ସେଠୁ ଦ୍ୱନ୍ଦ୍ୱରେ ପଡ଼ିଲେ, କ'ଣ କରିବେ? ମନ୍ତ୍ରୀକୁ କହିଲେ, ୟାକୁ ସମାଧାନ କର। ମନ୍ତ୍ରୀ କହିଲେ, ଆରେ ତମେ କ'ଣ କହୁଛ? ସେ ତ କହୁଛି ମୁଁ ଜଣଙ୍କ ସହିତ ମୋତେ ସମ୍ପର୍କ ଗଢ଼ିବାର ଅଛି, ସଂସାର ଗଢ଼ିବାର ଅଛି, ତମ ଦୁଇ ଜଣଙ୍କୁ କେମିତି ବାଣ୍ଟି ଦେବି? ତାହେଲେ ଗୋଟେ କାମ କରିବା, ୟାକୁ ମୃତ୍ୟୁଦଣ୍ଡ ଦେଇଦେବା, ଗଲା କାମ ସରିଲା, କଥା ଖତମ। ତା ଭିତରେ ଗୋଟେ ଝିଅ କାନ୍ଦି ବୋବେଇ ଆଣ୍ଠୁ ହେଲା, କହିଲା, ନାଇଁ ଆଜ୍ଞା, ମୁଁ ତାକୁ ଭଲ ପାଏନି, ଆପଣ ତାକୁ ସେଇ ଝିଅକୁ ଦେଇଦିଅନ୍ତୁ, ମୁଁ ତାକୁ ବିଲକୁଲ ଭଲ ପାଏନି। ଆଶ୍ଚର୍ଯ୍ୟ ଥିଲା ଯୁବକଟି, ଏବେ ଆଗରୁ ଜିଦ୍ଦି କରୁଥିଲା, ଏବେ କହୁଛି ମୁଁ ତାକୁ ଭଲ ପାଏନି, ସେ ଝିଅକୁ ଦେଇଦିଅ ତାକୁ। ରାଜା ହସିଲେ, ମନ୍ତ୍ରୀ ବି ହସିଲେ, କହିଲେ ନାଇଁ ନାଇଁ ନାଇଁ, ତୁ ହିଁ ତା ସହିତ ଜୀବନ ସାରା କାଟିବୁ। ସେ ଝିଅ ତାକୁ ଫେକ୍ ଲଭ୍ କରୁଥିଲା। ସେ ସମ୍ପର୍କର ଆବଶ୍ୟକତା ନାହିଁ ଯେଉଁ ସମ୍ପର୍କ ବିପଦ ବେଳେ ଆପଣଙ୍କୁ ଛାଡ଼ିକିରି ଯିବା ପାଇଁ ତୟାର। ସେ ସମ୍ପର୍କର ଆବଶ୍ୟକତା ନେଇ ଯେଉଁ ସମ୍ପର୍କ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଇବାର ଦେଖେଇ ହେଉଥିଲା। ସେ ସମ୍ପର୍କର ଆବଶ୍ୟକତା ନେଇ ଯେଉଁ ସମ୍ପର୍କରେ ଅନେକ ଆଖିରୁ ଲୁହ ଗଡ଼ିବାର ଆବଶ୍ୟକତା ବା ସମ୍ଭାବନା ଅଛି। ଆପଣଙ୍କ ଖୁସି ପାଇଁ କାହା ଆଖିରେ ଯଦି ଆପଣ ଲୁହ ଦେଉଛନ୍ତି, ତେବେ ସେ ସମ୍ପର୍କକୁ ଭୁଲି ଯାଆନ୍ତୁ। କାରଣ ଆପଣ ଖୁସି ହେଲେ କ'ଣ ହେବ? ଆପଣଙ୍କ ଚାରିପାଖ ମଣିଷ ତ ଖୁସି ହେବା ଦରକାର ନା। ସମ୍ପର୍କ, ଜୀବନ ଇଏ ଗୋଟେ ଖେଳ ଘର ନୁହେଁ। ତ ଆମକୁ ଏ ଦିଗରେ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଏଇଥିପାଇଁ ଏତେ କଥା କହୁଛି ଯେ ଗୋଟିଏ ଭିଡ଼ିଓ ବି ଭାଇରାଲ ହେଇଛି ଯେ ସ୍ତ୍ରୀର ଅସହ୍ୟ ନିର୍ଯାତନା ସହି ନପାରି ସ୍ୱାମୀର ଆତ୍ମହତ୍ୟା। ଆପଣ ତ ଜାଣିଛନ୍ତି ଗୋଟେ କଲେଜରେ କେମିତି ଗୋଟେ ଝିଅଟିଏ ଏବେ ସୁଇସାଇଡ଼୍ କରିଛି। ତାକୁ ନେଇକରି ସମଗ୍ର ଭାରତରେ, ଦେଶରେ, ବିଦେଶରେ ମଧ୍ୟ ହୋଇଛି ଆସିଛି। ତ ଇଏ ହେଉଛି ଫେକ୍ ଲଭ୍ର ପରିଣାମ। ପ୍ରେମ ଜୀବନ ନୁହେଁ, ପ୍ରେମ ନିଶ୍ୱାସ ନୁହେଁ, ପ୍ରେମ ଆତ୍ମା ନୁହେଁ। ପ୍ରେମ ସେତିକି ବେଳେ ଆତ୍ମା, ସେତିକି ବେଳେ ଜୀବନ, ସେତିକି ବେଳେ ନିଶ୍ୱାସ, ଯେତେବେଳେ ତାହା ଦୈହିକ ନୁହେଁ, ମାନସିକ। ରାଧାକୃଷ୍ଣଙ୍କର ସମ୍ପର୍କ ଯାହାକୁ କହିଲେ ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ, ପ୍ରାକୃତ ନୁହେଁ, ଦୈହିକ ନୁହେଁ, ମାନସିକ। ଯେଉଁଠି ମନର ବନ୍ଧନ ଅଛି ନା, ହୃଦୟର ବନ୍ଧନ ଅଛି, ସେଠି ପ୍ରାପ୍ତିର ଆବଶ୍ୟକତା ନାହିଁ। ଯେଉଁଠି ଆପଣ ସମ୍ପର୍କରେ ଦୁଃଖର ଆଭାସ ହେଲା, ସେଇଠୁ ନମସ୍କାର କରନ୍ତୁ, ଦୂରକୁ ପଳାନ୍ତୁ। ଜୀବନ ଥିଲେ କେତେ ସୁଖ ଆସିବ, କେତେ ସମ୍ପର୍କ ଆସିବ। ଜୀବନ ସରିଗଲା ପରେ ଜୀବନର ଆରପାରି କିଏ ଦେଖିଛି? ଅତଃ ଜୀବନକୁ ଯେଉଁମାନେ ଭଲ ପାଆନ୍ତି, ନିଜକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ କେବେ ଦୁଃଖ ପାଇବେନି। ମୋ ଫେସବୁକ୍ ଆଇଡ଼ିରେ ପୋଷ୍ଟରେ ମୁଁ ଗୋଟେ ଟାଇଟଲ୍ ଟ୍ୟାଗ୍ ଲେଖିଛି ଯେ ପ୍ରଥମେ ନିଜକୁ ଭଲ ପାଇବା ହିଁ ଜୀବନ। ଯେତେ ପାରିବେ ନିଜକୁ ଲଭ୍ କରନ୍ତୁ, self love first, then ଆଉ କାହାକୁ। ଦିବ୍ୟ ଚିନ୍ତନ ଆପଣମାନଙ୍କୁ କେତେ ଛୁଇଁବ ମୁଁ ଜାଣିନି, ତେବେ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 3/3/2025 ସୋମବାର, ଫାଲ୍ଗୁନ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିରେ, ପ୍ରାତଃ 6ଟା 39 ଗତେ ମେଷ ରାଶିରେ, ତିଥି ଚତୁର୍ଥୀ, ସନ୍ଧ୍ୟା 6ଟା 2 ଗତେ ପଞ୍ଚମୀ, ନକ୍ଷତ୍ର ରେବତୀ, ପ୍ରାତଃ 6ଟା 39 ଗତେ ଅଶ୍ୱିନୀ, ରାତି 4ଟା 29 ଗତେ ଦ୍ୱିଜା। ତେବେ ଯୋଗିନୀ ନୈଋତ୍ୟ କୋଣରେ, ସନ୍ଧ୍ୟା 6ଟା 2 ଗତେ ଦକ୍ଷିଣେ। ଆଜି ରାହୁକାଳ ପ୍ରାତଃ 7ଟା 36ରୁ ଆରମ୍ଭ ହୋଇ 9ଟା 3ରେ ସରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 8ରୁ 7ଟା 36, ଦିବା 10ଟା 48ରୁ 1ଟା 8, ଦିବା 4ଟା 21ରୁ 5ଟା 2, ସନ୍ଧ୍ୟା 6ଟା 38ରୁ 9ଟା 5, ରାତି 11ଟା 58ରୁ 2ଟା 50। ଆଜି ଧନୁରାଶିର ଘାତଚନ୍ଦ୍ର, ପ୍ରାତଃ 6ଟା 39 ଗତେ ମେଷ ରାଶିର, ଘାତବାର ମିଥୁନ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ସନ୍ଧ୍ୟା 6ଟା 2 ଗତେ ବୃଷ, କନ୍ୟା ଓ ମୀନ ରାଶିର, ଘାତ ନକ୍ଷତ୍ର ବିଛା ରାଶିର, ପ୍ରାତଃ 6ଟା 39 ପର୍ଯ୍ୟନ୍ତ, ତାପରେ ରାତି 4ଟା 39 ଗତେ ଧନୁ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି ଆଉ ଶନି, ମୀନ ରାଶିରେ ବୁଧ, ଚନ୍ଦ୍ର, ରାହୁ, ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hierophant, Two of Swords, Ace of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ କାମରେ ବି ହାତ ଦେଉଛନ୍ତି, ସେ କାମ ଆପଣଙ୍କର ସକ୍ସେସ୍ ହେବ। ଆଜି ଦିନରେ ଭାବିଚିନ୍ତି ଅର୍ଥ ଚିନ୍ତା କରିବେ, ଭାବିଚିନ୍ତି ଆଜି ଅର୍ଥର ବିନିଯୋଗ କରିବେ। କାହାକୁ ଏତେ ବେଶୀ ଆର୍ଥିକ ଦିଗରୁ ବିଶ୍ୱାସ କରିବେ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ଭରପୁର ନେବେ। ଆଜି ଆପଣ ରୁକ୍ଷ ମନୋଭାବକୁ ପୋଷଣ କରିବା ଉଚିତ ନୁହେଁ। ସୌମ୍ୟ ଶବ୍ଦମାନଙ୍କୁ ବ୍ୟଞ୍ଜନ ବା ବ୍ୟୟ କରି ଆପଣ ଆଗକୁ ବଢ଼ିବେ। ଯାହା ବି କରୁଛନ୍ତି ସିକ୍ରେଟଲି କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଆଜି ଆପଣଙ୍କୁ ଅନେକ ମଣିଷଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ମିଳିବ। ଅନେକ ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିନ୍ତୁ ଆଜିର ଦିନରେ ଆପଣ ଯେଉଁ ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ଅନୁଭବ ସିଦ୍ଧ ହେଇଥିବା ଦରକାର। ବ୍ୟବସାୟୀ ଏବଂ କର୍ମଜୀବୀ ଉଭୟ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Page of Pentacles, Nine of Pentacles, Nine of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମପ୍ରାପ୍ତିର ସୁନ୍ଦର ଦିନଟିଏ। ଆପଣ କିଛି ପାଇ ବହୁତ ବେଶୀ ଖୁସି ହେବେ। ଶୁଭ ସମ୍ବାଦ ପାଇବେ। ନିଜର ଆପଣାର ମଣିଷମାନଙ୍କ ଗହଣରେ ଅନେକ ସୁଖଦ ସମୟ ଆପଣଙ୍କର କଟିବ। ହଠାତ୍ ଅର୍ଥ ପ୍ରାପ୍ତିର ଯୋଗ, ବକେୟା ପଡ଼ିଥିବା ଅର୍ଥ ଆପଣଙ୍କୁ ମିଳିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଜି ଦିନରେ ବିଶେଷ ଭାବରେ ଲାଭ ନେବେ। କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। କର୍ମ ଜୀବନରେ ଯେଉଁମାନେ କର୍ମଜୀବୀ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନଙ୍କର ଆଜିର ଦିନରେ ଗୋଟେ ଭଲ ଦିନଟିଏ ନିଶ୍ଚିତ ଭାବରେ ଅନୁଭବ ବା ଉପଭୋଗ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭାରି ଭଲ ରହିବ। କର୍ମଜୀବନ ବି ଆପଣଙ୍କର ଭଲ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ହେଲ୍ଥ ବା ସ୍ୱାସ୍ଥ୍ୟର କେୟାର ନେବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Card of Justice, Knight of Cups, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଆଜି ନ୍ୟାୟର ଅବତାର ହେବେ, ନ୍ୟାୟର ମୂର୍ତ୍ତି ହେବେ। ଅତଃ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଇକି କାମକୁ ଆଗକୁ ବଢ଼େଇ ପାରନ୍ତି। କାହାକୁ ସାହାଯ୍ୟ କରିବା ପାଇଁ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣଙ୍କ କର୍ମ, କର୍ମରେ ସଫଳତା, କର୍ମରେ ସଫଳତାର ପର୍ବର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଦୂରଯାତ୍ରା କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। କର୍ମର ସୁଫଳ ଆପଣଙ୍କୁ ନିହାତି ମିଳିବ। ଆଜି ଦିନରେ ଶତ୍ରୁର ହୃଦୟକୁ ଜିତିବାର ଏକ ସୁନ୍ଦର ଅଧ୍ୟାୟଟିଏ ଦେଖିବାକୁ ମିଳିବ। ଆଜି କେହି ଆପଣଙ୍କୁ କର୍ମଜୀବନ ସମ୍ପର୍କିତ ସୁଖବର ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, King of Cups, Two of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ।
କରୁଥିବା କାମରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସୁଚାରୁ ରୂପେ ନିଜ ପାଠକୁ ନିଶ୍ଚିତ ଭାବରେ ଭଲ ତୟାରୀ ସହିତ ଆଗକୁ ବଢ଼ିବେ। ବନ୍ଧୁ, ସାଥୀ, ସହଯୋଗମାନଙ୍କର ଆପଣଙ୍କୁ ସହଯୋଗ ମିଳିବ। ଆଜି ଦିନରେ ଭଲ ଖାଦ୍ୟ ଗ୍ରହଣ କରିବାର ସୁଯୋଗ ମିଳିବ। ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିବ। ଇନର ପାୱାର ବା ଅନ୍ତର୍ନିହିତ ଶକ୍ତି ଆପଣଙ୍କ ଭିତରେ ଡେଭଲପ୍ ହେବ। ଆପଣ ଭାବୁଥିବା, ଖୋଜୁଥିବା ପ୍ରିୟ ମଣିଷ ସହିତ ଆପଣଙ୍କର ନିଶ୍ଚିତ ଭାବରେ ଭେଟ ହୋଇଯିବ। ଆଜିର ଦିନ ଆର୍ଥିକ ସୁଖଦାୟକ, କର୍ମ ସୁଖଦାୟକ, ମାନ ସମ୍ମାନ କାରକର ଦିନଟିଏ। ପ୍ରତିକାର ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, The Chariot, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ସଶବ୍ଦ ହେବେ ନାହିଁ, ନିଶବ୍ଦ ହେବେ। ଯେତେ ଚୁପ୍ ରହିବେ ସେତେ ଭଲ। ଅନ୍ୟମାନଙ୍କୁ ଶୁଣନ୍ତୁ, ତାପରେ ଆପଣ କଥାର ଉତ୍ତର ରଖନ୍ତୁ। ଯେତିକି ନିଜେ ପାରିବେ, ଆପଣ ସେଇତିକି ଦିଗରେ ହିଁ ନିଜକୁ ଅଗ୍ରସର କରନ୍ତୁ। ଆଜିର ଦିନରେ ଆପଣଙ୍କ ପ୍ରୟାସ, ଆପଣଙ୍କ ପରିଶ୍ରମ ହିଁ ସଫଳ ହେବ। କିଛି ଲୋକ ଆପଣଙ୍କୁ କଥା ଦେଇ କଥା ରଖିବେନି, କିଛି ଲୋକ ଆପଣଙ୍କୁ ଆଶା ଦେଇ ନିରାଶା କରିବେ, କିନ୍ତୁ ଆପଣ ସଫଳ ହେବେ। ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଆଜି ଦିନରେ ଟିକେ ପରିଶ୍ରମ ଉପରେ ଧ୍ୟାନ ଦେବେ। ଆଜିର ଦିନ ଆପଣଙ୍କୁ କିଛି ନକାରାତ୍ମକ ଚିନ୍ତା ଆଡ଼କୁ ବାଟ କଢ଼େଇ ନେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରାର ସମ୍ଭାବନା କରିପାରେ, କିନ୍ତୁ ସମ୍ପର୍କମାନଙ୍କ ଭିତରେ କୌଣସି ବି କଣ୍ଟ୍ରୋଭର୍ସିକୁ ଆପଣ ଆଭଏଡ଼ ଯେତେ କରିବେ ସେତେ ଭଲ। କାହାକୁ ଆଗ୍ରେସିଭ୍ ହେବେ ବା ରାଗି ଚିଡ଼ି କିଛି ଉତ୍ତର ଦେବେ ନାହିଁ, କୌଣସି କଣ୍ଟ୍ରୋଭର୍ସିରେ ସାମିଲ ହେବେ ନାହିଁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Page of Wands, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରଶଂସିତ ହେବେ ଆପଣଙ୍କ କର୍ମ ପାଇଁ। ଆପଣଙ୍କ କର୍ମରେ ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଇବା ଦେବେ। କିଛି ମିତ୍ରଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଆଜି କିଣାକିଣି, ବୁଲାବୁଲି, ଦିନର ଏଣ୍ଟରଟେନମେଣ୍ଟର କଥା କୁହାଯାଇପାରେ। ଆଜି ସପରିବାରରେ କିଛି କାଳ ଗୋଟେ ଭଲ ସମୟ ଆପଣ ନିଜ ସହିତ ବାଣ୍ଟି ପାରନ୍ତି। ଆଜି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଆପଣଙ୍କ ଭିତରେ ଗୋଟେ ଚିନ୍ତାଟିଏ, ଗୋଟେ ଚେତନାଟିଏ ଡେଭଲପ୍ କରିବ। କ'ଣ ଗୋଟେ ପ୍ରାପ୍ତି ହେଇକି ଆପଣ ଭାରି ଖୁସି ହେବେ। ଆର୍ଥିକ ଦିଗଟି ଆପଣଙ୍କର ଭାରି ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ବଳୟ ଭିତରେ ଆପଣଙ୍କୁ ରଖିବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Two Pentacles, Five of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅତୀତକୁ ଭୁଲିବେ, ବର୍ତ୍ତମାନ ସହିତ ବଞ୍ଚିବେ। ଯେଉଁ ମଣିଷ ଆପଣଙ୍କୁ ଭୁଲି ଯାଇଛି, ଆପଣ ତାକୁ ଜଲ୍ଦି ଭୁଲି ଯାଆନ୍ତୁ। କାହାକୁ ଏକ୍ସକ୍ୟୁଜ୍ ନ କରିକି ଆପଣ ଆଇଦର ୟେସ୍ ଆଉ ନୋ ଭିତରେ ଆଜିର ଦିନର ରିଲେସନସିପ୍କୁ ରଖିଲେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଯେଉଁ ନିଷ୍ପତ୍ତି ଆପଣ ନେବାକୁ ଚାହୁଁଛନ୍ତି, ସେ ନିଷ୍ପତ୍ତିରେ ପିଲାଳିଆମି ନ ଦେଖେଇ ଆପଣ ଅନୁଭବ ସିଦ୍ଧ ନିଷ୍ପତ୍ତିକୁ ଜଲ୍ଦି ଗ୍ରହଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ କନସେନ୍ଟ୍ରେସନର ଡେ ରହିବ। ଏକାଗ୍ରଚିତ ହୋଇ ପାଠ ପଢ଼ିବେ। କୌଣସି ବି କଥାରେ, ଏକ୍ଜାମରେ ଯଦି ଆଜିର ଦିନରେ ଭାଗ ନେଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସରଟିଏ ତିଆରି କରିବ। କର୍ମ ଜୀବନର ଅପୂର୍ବ ଆନନ୍ଦ ଆପଣ ଅନୁଭବ କରିବେ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି The Hierophant, Ten of Wands, The Chariot। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କର୍ମ ସେତିକି ହାତକୁ ନିଅନ୍ତୁ ଯେତିକି କର୍ମ ଆପଣ କରିପାରିବେ। ଆପଣଙ୍କ ମୁଣ୍ଡରେ ବହୁତ କିଛି ବୋଝ ଲଦି ଦେବେ, ଅନ୍ୟମାନେ ଆରାମରେ ବସି ଉପରେ ତାଳି ବାଡ଼େଇବେ। ଅଥବା ଆପଣ ଏତେ ବେଶୀ ନିଜକୁ ଆଗକୁ ନିଅନ୍ତୁନି ଯେ ଆପଣ ଠିକା ନେଇଛନ୍ତି ସବୁ କାମ କରିବା ପାଇଁ, ଅନ୍ୟମାନେ କେବଳ ତାଳି ବାଡ଼େଇବେ ଆଉ ହସିବେ, ଦିନର ଆନନ୍ଦ ନେବେ। ଆଜି ଦିନରେ ଆପଣଙ୍କୁ ଅଯଥାରେ ଉଚ୍ଚ ସ୍ଥାନ ଦେଇକି କିଛି ଲୋକ କାମ ହାସଲ କରିବାରେ ମସ୍ତ ରହିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଉପରେ ଟିକେ ତର୍ଜମାଶୀଳ ହେବାର ଆବଶ୍ୟକତା ଅଛି। ନିଜକୁ ଏତେ ବେଶୀ ଖୋଲା ମେଲା କରନ୍ତୁ ନାହିଁ। କୌଣସି ବି କଣ୍ଟ୍ରୋଭର୍ସିର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ହେଲ୍ଥ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କୁ କିଛି ଭଲ ଚିନ୍ତା ଆଡ଼କୁ ବାଟ କଢ଼େଇ ନେବ। କିଛି କିଣାକିଣିରେ ସମୟ ବିତିବ। ସୁଖାଦ୍ୟ ଭୋଜନର ଅବସର ବି ପାଇବେ। ପ୍ରତିକାର ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି The Hermit, Knight of Pentacles, The World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଶ୍ଚିତ ଭାବରେ ଭ୍ରମଣ ସୁଖ ଅଛି। ଆଜି ଅତୀତର ପରିଶ୍ରମର ସୁଫଳ ଆପଣ ନିହାତି ଭାବେ ପାଇବେ। ଆପଣଙ୍କ ମନ ଆନନ୍ଦମଗ୍ନ ହେବ। ଆଜିର ଦିନରେ ଗୋଟେ ଭଲ କର୍ମ ଆଡ଼କୁ ଆପଣ ଜୀବନ ବାଟ କଢ଼େଇ ନେବ।
ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନର ଅପୂର୍ବ ଆନନ୍ଦ ଆପଣ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଦେବ, ମାନ ସମ୍ମାନ ଦେବ, ଇପ୍ସିତ ଇଚ୍ଛାମାନଙ୍କୁ ପାଖରେ ଆଣି ପହଞ୍ଚେଇବ। ଦୂରଯାତ୍ରା କରିପାରନ୍ତି, ଯାନବାହନ କିଣା ହୋଇପାରେ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ଗୋଟେ ଭଲ ଥଟ୍, ଭଲ ଥିଙ୍କିଂ ପ୍ରୋସେସ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜିର ଦିନରେ ଗୋଟେ ଭଲ କର୍ମଜୀବନ ଆଡ଼କୁ ଆପଣଙ୍କର ବାଟ କଢ଼େଇ ନେଉଛନ୍ତି। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧି ଏ ସମସ୍ତେ ଆପଣଙ୍କୁ ଆଜି ପ୍ରାପ୍ତ ହେବେ। ଆଜିର ଦିନରେ ପ୍ରତିଟି ଆଶା ଆପଣଙ୍କୁ ଚରିତାର୍ଥ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ମକର ରାଶି କାର୍ଡ଼ ଆସୁଛନ୍ତି Ace of Page of Pentacles, King of Cups, Justice। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ପାଇଛନ୍ତି ଯାହାକୁ ନେଇ ଆପଣ ଭାରି ଖୁସି ଅଛନ୍ତି। ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ନିଜକୁ ପାଇବେ। ଅପ୍ରିୟ ସତ କଥା କହିବେ ଏବଂ ସେ ସତ କଥା ପାଇଁ କିଛି ଲୋକ ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ମଧ୍ୟ ଦେଖିବେ। ଆଜି ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରନ୍ତୁ। ଏମିତି କିଛି କଥା କାହାକୁ କୁହନ୍ତୁ ନାହିଁ ଯେଉଁଥିପାଇଁ କାହା ମନକୁ ଆଘାତ ଲାଗିବ। ତେବେ ପାରିବାରିକ ଜୀବନରେ ସାମାନ୍ୟ ସତର୍କତା ଅବଲମ୍ବନୀୟ। କର୍ମ ଜୀବନରେ ମଧ୍ୟ ସାମାନ୍ୟ ସତର୍କତା ଅବଲମ୍ବନୀୟ। ହେଲ୍ଥର ବି କେୟାର ନେବେ। ବିଦ୍ୟାର୍ଥୀମାନେ ଟିକେ ବେଶୀ ପରିଶ୍ରମ କରନ୍ତୁ, ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନ ସୌଭାଗ୍ୟ, ସୁଖ, ସମୃଦ୍ଧି ଏ ସବୁକିଛି ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ କୌଣସି ସମ୍ପର୍କରେ ଫାଟ ରଖିବାକୁ ବିଲକୁଲ ବି ପସନ୍ଦ କରନ୍ତୁ ନାହିଁ, କାରଣ ଟିକେ ଫାଟ, ଟିକେ ସନ୍ଦେହ ଆପଣଙ୍କ ସମ୍ପର୍କକୁ ଟିକେ ଅଗ୍ନି ସଂଯୋଗ କରିଦେଇପାରେ। ରାଧାକୃଷ୍ଣକୁ ତୁଳସୀ ଦେବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି Page of Wands, King of Swords, King of Cups। ଶୁଭ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ ବି କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ଜୀବନର ଅପୂର୍ବ ଆନନ୍ଦ ଆପଣ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ସୂତ୍ର ଆଡ଼କୁ ବାଟ କଢ଼େଇ ନେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କୌଣସି ନ୍ୟାୟ ନିଷ୍ପତ୍ତି ସବୁକିଛି ଆପଣଙ୍କ ସପକ୍ଷରେ ହିଁ ଯିବ। ଆଜିର ଦିନ ଶତ୍ରୁମାନଙ୍କୁ ମାନେ ନିବାରଣ କରିବାର ଏକ ସୁନ୍ଦର ଦିନଟି। କିଛି ନୂଆ ପ୍ଲାନିଂ, ନୂଆ କଥା ଆପଣଙ୍କ ମାଇଣ୍ଡକୁ ଆସିବ ବା ମନକୁ ଆସିବ। ଆପଣ ତା'ର ଫୁଲଫିଲମେଣ୍ଟ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ମଧ୍ୟ ଦେବ। ସୌଭାଗ୍ୟର ବଳୟ ଭିତରେ ଆଜିର ଦିନର ମଜା ଆପଣ ନିହାତି ଭାବେ ନେଇପାରନ୍ତି। ପ୍ରତିକାର ଓମ୍ ଶନି ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି King of Swords, King of Cups, Queen of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜି ମାନ ସମ୍ମାନର ଅପୂର୍ବ ଆନନ୍ଦର ଆସର। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଚୌହଦି ଭିତରେ ଜୀବନର ପରମ ଆନନ୍ଦ ଗ୍ରହଣ କରିବାର ଦିନଟିଏ। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଆନନ୍ଦମୟ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପାଇଁ ଆନନ୍ଦମୟ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଦିନର ମଜା ନେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ, ସାମ୍ବାଦିକତା କ୍ଷେତ୍ରରେ, କଳା ଦୁନିଆ ସହିତ କନେକ୍ଟେଡ଼ ଅଛନ୍ତି, ସର୍ଜନାତ୍ମକ ଦିଗ ସହିତ ଯେଉଁମାନେ ନିଜକୁ ହଜେଇ ଦେଇଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବା ଅବସର ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଦିନଟି ଆପଣଙ୍କୁ ମିଳିବ। ପ୍ରତିଟି ମଣିଷଙ୍କର ଆପଣା ପଣିଆରେ ଆପଣ ଅଭିଭୂତ ହେବେ। ସୁନ୍ଦର ପାରିବାରିକ ଜୀବନ ସହିତ ସୁନ୍ଦର ଗୋଟେ ଆନ୍ତରିକ ସମ୍ପର୍କ ଆପଣଙ୍କର ଘନିଷ୍ଠତାର ଆବରଣ ଭିତରେ ବନ୍ଦୀ ହେବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଖବର ବି ଆଣି ପହଞ୍ଚେଇବ। ଭଲ ଦିନଟିଏ, ଦିନର ଆନନ୍ଦ ନିଅନ୍ତୁ। ପ୍ରତିକାର ସ୍ୱରୂପ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଏବେ ଆଜିର ବିଶେଷ ଉପାୟ। ଆଜି ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ ବତେଇବି, ଯାହା ଆପଣଙ୍କୁ ଋଣ ବାଧାରୁ ମୁକ୍ତି ଦେବ। କ'ଣ ସେ ଟିପ୍ସ? ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ମାନେ ଘରେ ଯେତେବେଳେ ସମସ୍ତେ ଶୋଇବାକୁ ଯାଉଛନ୍ତି, ଆପଣ ବି ଶୋଇବାକୁ ଯାଉଛନ୍ତି, ସେତେବେଳେ ଦୁଇଟି ବାଲ୍ଟିରେ ଦୁଇ ବାଲ୍ଟି ପାଣି, ସେ ବାଲ୍ଟିର କଲର୍ ନୀଳ ହେଇଥିବା ଦରକାର ଏବଂ ସେ ବାଲ୍ଟିଟି ପ୍ଲାଷ୍ଟିକ୍ ହେଇଥିଲେ ଭଲ। ଯଦି ଆପଣ ପିତ୍ତଳ ବାଲ୍ଟି ଘରେ ଅଛି, ତାହା ବହୁତ ଭଲ। ନାଇଁ, ଆପଣ ରସ କିମ୍ବା ଷ୍ଟିଲ୍ ବାଲ୍ଟିର ବ୍ୟବହାର କରିବେନି। ପ୍ଲାଷ୍ଟିକ୍ ହେଲେ ନୀଳ ବାଲ୍ଟି ଆପଣ ବ୍ୟବହାର କରନ୍ତୁ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତିକି ବେଳେ ଆପଣଙ୍କର ବାଥରୁମ୍ରେ ଏବଂ ଆପଣଙ୍କର ରୋଷେଇ ଘରେ, ଯେଉଁ ବାଥରୁମ୍ ନର୍ଥ ୱେଷ୍ଟ ଜୋନ୍ରେ ଅଛି, ବାୟବ୍ୟ କୋଣରେ, ସେଇଠି ଆପଣ ବାଲ୍ଟି ଭରିକି ରଖନ୍ତୁ ପାଣି ଏବଂ ରୋଷେଇ ଘରେ ରଖନ୍ତୁ। ତା ପରଦିନ ସେ ପାଣିଟିକୁ ଆପଣ ବାହାରେ କୌଣସି ଗଛ ମୂଳେ ଦେଇଦିଅନ୍ତୁ। ଏ କ୍ରିୟାକୁ ଆପଣ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ସେ ଘର ଉପରେ ଥିବା ଋଣ ବାଧା, କର୍ଜର ବାଧା ମୁକ୍ତି ହେବ ବୋଲି ବାସ୍ତୁ ବିଶ୍ୱାସ କରେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।